ଲଗାଣ ବର୍ଷା ସ୍ଥିତିର ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଏସ୍ଆରସିଙ୍କ ସୂଚନା। କହିଲେ ନାହିଁ ବନ୍ୟା ସ୍ଥିତି। ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଦୁଇ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଓ ବିଷ୍ଣୁପଦ ସେଠୀ। ପୁରୀ ପାର କରୁଛି ଅବପାତ। କାଲି ସକାଳ ଯାଏଁ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଓ ନୟାଗଡ଼ ସହ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉବୁଟୁବୁ ମାଲକାନଗିରି। 253 ମିଲିମିଟର ବର୍ଷା ରେକର୍ଡ ଭାଙ୍ଗିଲା ପିଲିଗାଡ଼ା ବ୍ରିଜ୍। ମାଛକୁଣ୍ଡ ଡ୍ୟାମ୍ରୁ ବିଦ୍ୟୁତ୍ ଉତ୍ପାଦନ ଠପ୍। କଟକରେ ଚାଞ୍ଚଲ୍ୟ। ସିଡିଏ ସେକ୍ଟର 9ରେ ବନ୍ଦ ଘରୁ ଆଇନ ଅଧ୍ୟାପିକା ଅନନ୍ୟା ଚକ୍ରବର୍ତ୍ତୀଙ୍କ ମୃତଦେହ ଉଦ୍ଧାର। ଘର କୋଲକାତାରେ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଥିଲେ କାର୍ଯ୍ୟରତ। ହତ୍ୟା ନା ଆତ୍ମହତ୍ୟା, କାରଣ ଖୋଜୁଛି ପୋଲିସ। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା, ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ତଦନ୍ତ ଲାଗି ଦେଲେ ଆଉ ସପ୍ତାହେ ସମୟ। ଏଫଆଇଆର ଲଜ୍ରେ ବିଳମ୍ବକୁ ନେଇ ବର୍ଷିଲେ ଆନ୍ଦୋଳନରତ ଡାକ୍ତର। ଶୀଘ୍ର କାର୍ଯ୍ୟକୁ ଫେରିବାକୁ ନିର୍ଦ୍ଦେଶ। ମଙ୍କି ପକ୍ସକୁ ନେଇ ସଜାଗ ରାଜ୍ୟ ସରକାର। ସବୁ ପ୍ରବେଶ ପଥରେ ଆଲର୍ଟ କରାଯିବା ସହିତ ପ୍ରଭାବିତ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିଙ୍କୁ ଆଇସୋଲେଟ୍ କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଭୟଭୀତ ନ ହେବାକୁ ପରାମର୍ଶ। ନଭେମ୍ବର 15 ସୁଦ୍ଧା ସବୁ +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ସବୁ +2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିୟମ ଉଲ୍ଲଂଘନ କଲେ ପରୀକ୍ଷା ସେଣ୍ଟର ବାତିଲ ପାଇଁ କରାଯିବ ସୁପାରିଶ। ରାଜଧାନୀରେ କଥା କଥାକେ ଚାଲୁଛି ବନ୍ଧୁକ। ଘର କାମକୁ ନେଇ ଝଗଡ଼ାରେ ଜଣେ ଯୁବକ ବନ୍ଧୁକ ଦେଖାଇ ପଡ଼ୋଶୀଙ୍କୁ ଭୟଭୀତ କରୁଥିବା ଭିଡିଓ ଭାଇରାଲ। ଝାରପଡ଼ା ଦୋଳମଣ୍ଡପ ସାହିର ଘଟଣା। ଅଭିଯୁକ୍ତକୁ ଅଟକ ରଖି ବନ୍ଧୁକ ଜବତ କଲା ପୋଲିସ।